ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ବହୁତ ବଡ଼ ନ୍ୟୁଜ୍ ଆସିଛି ଯେ ବିକାଶ ଦୁବେ ଯେଉଁ ରହିଥିଲେ, ଆପଣ ଜାଣିଥିବେ, ଗ୍ୟାଙ୍ଗଷ୍ଟର ଥିଲେ ସିଏ ଏବଂ 8 ଜଣ ପୋଲିସକୁ ନିର୍ମମ ଭାବରେ ସିଏ ହତ୍ୟା କରିଥିଲେ। କେବଳ ପୋଲିସକୁ ନୁହେଁ, ଆଗରୁ ମଧ୍ୟ 60ଟି ମର୍ଡ଼ର କେସ୍ରେ ସିଏ ଇନଭଲ୍ଭ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିଛନ୍ତି ଉତ୍ତରପ୍ରଦେଶ ପୋଲିସ। ଆପଣ ଏଠି ଜି ନ୍ୟୁଜ୍ର ଆର୍ଟିକଲ ପଢ଼ିପାରିବେ, "Gangster Vikas Dubey arrested in Madhya Pradesh Ujjain." ମଧ୍ୟପ୍ରଦେଶର ଗୋଟେ ଉଜ୍ଜୈନ ସହର ଅଛି, ତ ସେଇଠି ତାଙ୍କୁ ଆରେଷ୍ଟ କରାଯାଇଛି। ଏବଂ ବର୍ତ୍ତମାନ ପୋଲିସର କାମ ହେଉଛି ଯେ ତାଙ୍କ ପଛରେ ଯେଉଁ ବି ଅନ୍ୟାନ୍ୟ ଗ୍ୟାଙ୍ଗଷ୍ଟରମାନଙ୍କ ହାତ ଥିଲା, ଯେଉଁ ବଡ଼ ବଡ଼ ଲୋକମାନଙ୍କର ହାତ ଥିଲା, ଯାହାଦ୍ୱାରା କି ସିଏ ଏତେ ଜାଗା ସିଏ ଟ୍ରାଭେଲ୍ କରିପାରୁଥିଲେ। ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସେ କାଲି ଦିଲ୍ଲୀରେ ଦେଖାଇଥିଲା ତାଙ୍କୁ, ଫରିଦାବାଦ ଠାରେ ସିଏ ରୋଡ଼ରେ ଗୋଟେ ଅଟୋରେ ବସିକି ଯାଉଥିଲେ ଏବଂ 3ଟା 15 ଟାଇମ୍ରେ ତାଙ୍କୁ ଦେଖାଯାଇଥିଲା। ତ ଆଜି ଦିଲ୍ଲୀରେ ସିଏ ନଥିଲେ, ସିଏ ଥିଲେ ମଧ୍ୟପ୍ରଦେଶର ଉଜ୍ଜୈନଠାରେ। ତ ଏତେ ବାଟ ସିଏ କେମିତି ଟ୍ରାଭେଲ୍ କଲେ? ତ ବହୁତ ଜାଗାକୁ ସେ ଟ୍ରାଭେଲ୍ କରୁଥିଲେ ଆଗରୁ ମଧ୍ୟ, ଗୋଟେ ଜାଗାରେ ସେ କନଷ୍ଟାଣ୍ଟ ରହୁନଥିଲେ। ତ ସବୁ ପ୍ରକାର ଯେଉଁ ମର୍ଡ଼ର ସିଏ କରୁଥିଲେ, ତାଙ୍କ ପଛରେ କାହାର ନା କାହାର ଫଣ୍ଡିଂ ରହୁଥିଲା। ତ ସେ ଫଣ୍ଡିଂ କିଏ ଦେଉଥିଲା ଏବଂ କିଭଳି ଭାବରେ ସେ ମର୍ଡ଼ର କରୁଥିଲେ, ସବୁ ଉପରୁ ପର୍ଦ୍ଦାଫାଶ ହେବ ଏବଂ ସବୁ ଜିନିଷ ତାଙ୍କଠାରୁ ଗୋଟି ଗୋଟି କରି ଆଦାୟ ମଧ୍ୟ କରାଯିବ। ତ ନିଶ୍ଚିତ ଭାବରେ ୟା ପରେ ପରେ ଯାହା ୟା ଉପରେ ଅପଡ଼େଟ୍ ଆସିବ, ଆମ ନଜର ୟା ଉପରେ ଅଛି, ମୁଁ ଆପଣଙ୍କୁ ୟା ବିଷୟରେ ଅପଡ଼େଟ୍ ଦେବି। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ବିକାଶ ଦୁବେ ଆରେଷ୍ଟ ହେଇଯାଇଛନ୍ତି। ତ ରହୁଛି ତାହେଲେ, ନମସ୍କାର।